ଗଜପତିରେ ଭୂସ୍ଖଳନ ପରେ ସ୍ଥିତିର ଅନୁଧ୍ୟାନ କଲେ ଆଇନମନ୍ତ୍ରୀ। ଆର୍ ଉଦୟଗିରି ବ୍ଲକ ବଡ଼ଗାଁ ଘାଟିରେ ହୋଇଥିବା ଭୂସ୍ଖଳନର ସ୍ଥିତି ଅନୁଧ୍ୟାନ କଲେ ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ପାରଳାଖେମୁଣ୍ଡି ଗସ୍ତ ପରେ ବଡ଼ଗାଁ ଘାଟି ରାସ୍ତା ହୋଇଥିବା ଭୂସ୍ଖଳନ ସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପ୍ରଶାସନ ପକ୍ଷରୁ ରାସ୍ତା ଉପରୁ ବଡ଼ ବଡ଼ ପଥରକୁ ହଟାଇ ଯାତାୟାତକୁ ସ୍ୱାଭାବିକ କରାଯାଉଛି। ପାହାଡ଼ ଉପରେ ଯେଉଁ ସବୁ ପଥର ଆଉ ଗଛଗୁଡ଼ିକ ବିପଦ ସଙ୍କୁଳ ଅବସ୍ଥାରେ ରହିଛି, ସେ ସବୁକୁ ବି ହଟାଇବା ପାଇଁ କୁହାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ସବୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଗସ୍ତ ବେଳେ ମୋହନା ବିଧାୟକଙ୍କ ସମେତ ଜିଲ୍ଲାପାଳ, ଏଡିଏମ୍, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଆଉ ଗ୍ରାମ୍ୟ ଉନ୍ନୟନ ବିଭାଗ ଆଉ ପୂର୍ତ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସେପଟେ ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିବାଡ଼ ଗାଁ ଘାଟି ରାସ୍ତାରେ ପୁଣି ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ଜେସିବି ସାହାଯ୍ୟରେ ମାଟି ଅତଡ଼ା ହଟାଇ ଯାତାୟାତକୁ ସ୍ୱାଭାବିକ କରାଯାଇଥିଲା।
ଯେ ଯେଉଁ ପଥର ଗୁଡ଼ିକ ସାମାନ୍ୟ ବି ଅସୁବିଧା ସ୍ଥିତିରେ ଅଛି କି ଖସିବାର ସମ୍ଭାବନା ଅଛି, ସେ ସମସ୍ତ ପଥରକୁ ତଳକୁ ଖସେଇବାର ଆବଶ୍ୟକତା ଅଛି। ଏବଂ ସେଥିରେ ସେମାନେ ମୋ କହିବା କଥା ହେଲା, ବରଂ ଆଉ ଦିନେ ଦୁଇ ଦିନ ଅଧିକା ଲାଗୁ, କିନ୍ତୁ କୌଣସି ପ୍ରତେ ବିପଦ ସଂକୁଳ ଥିବା କୌଣସି କଥା ନ ରହୁ ଏବଂ ଯେଉଁ ଯେଉଁ ପଥର ଗୁଡ଼ିକ ସାମାନ୍ୟ ଅନଷ୍ଟେବଲ ଅଛି, ସେ ସମସ୍ତ ପଥରକୁ ଖସେଇକି ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବେ ଏକ ସୁରକ୍ଷିତ ରାସ୍ତାରେ ପୁଣି ଆଉଥରେ ପରିଣତ କରିବା ପାଇଁ ତା ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ଜାରି ରହୁ।